ଏଣିକି ସାବାଡ଼ ହେବେ ଅପରାଧୀ। ସର୍ବସାଧାରଣ ସ୍ଥାନରେ ଚୋରି ନେଇ ହେବ ଇ ଏତଲା। 5T ଅଧୀନରେ ଇ-ଏଫଆଇଆର ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ-ଏଫଆଇଆରରେ ଛିନତାଇ, ଲାପଟପ୍, ମୋବାଇଲ ଚୋରି ଆଦି ସମ୍ପର୍କରେ ଜଣାଇ ହେବ। ଅପରାଧ ରେକର୍ଡ ବ୍ୟୁରୋରେ ଥିବା ଭର୍ଚୁଆଲ ଥାନାକୁ ଯିବ ଏତଲା। ଥାନାକୁ ନ ଯାଇ ଯେକୌଣସି ସ୍ଥାନରୁ ଏହି ଏତଲା କରିପାରିବେ ଅଭିଯୋଗକାରୀ। ଅଭିଯୋଗ ଉପରେ ତଦନ୍ତର ଅଗ୍ରଗତି ନେଇ ଏସ୍ଏମ୍ଏସ୍ ଯୋଗେ ସୂଚନା ମିଳିବ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, 5T ଅଧୀନରେ ଇ-ଏଫଆଇଆର ସେବାର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ କଥା ହେଲା କି ଇ-ଏଫଆଇଆର କୁ କେମିତି ସ୍ଥାନୀୟ ଲୋକମାନେ ବ୍ୟବହାର କରିପାରିବେ?
ଦେଖନ୍ତୁ ସ୍ୱାତି, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା, ଯୋଉଠି ଇ-ଏଫଆଇଆର ଅପରେସନ ହେଉଛି ସେଇ ସ୍ଥାନରେ ଆମେ ଅଛୁ, ଅର୍ଥାତ୍ ଓଡ଼ିଶା ପୋଲିସର ସିସିଟିଏନ୍ଏସ୍ କାର୍ଯ୍ୟାଳୟରେ ଆମେ ଅଛୁ ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ଜଣେ ଲୋକ ଯାହାର ଚୋରି କିମ୍ବା ସ୍ନାଚିଂ ହେଉଛି, ସେମାନେ କିଭଳି ଭାବରେ ଇ-ଏଫଆଇଆରରେ ସେମାନେ ଅଭିଯୋଗ କରିବେ। ତେଣୁ ଏ ହେଉଛି ଓଡ଼ିଶା ପୋଲିସର ପୋର୍ଟାଲ ରହିଛି। ସିସିଟିଏନ୍ଏସ୍ ପୋର୍ଟାଲକୁ ଯାଇ ସେମାନେ ନିଜର ନାମ ପଞ୍ଜୀକରଣ କରିପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଇ-ଏଫଆଇଆର ଯୋଗେ ସେମାନେ ଅଭିଯୋଗ କରିପାରିବେ। ଆଉ ଏ ଚିତ୍ର ହେଉଛି ସିସିଟିଏନ୍ଏସ୍ କାର୍ଯ୍ୟାଳୟର, ଯୋଉଠି ଅପରେଟ୍ କରାଯାଉଛି। ଯେତେବେଳେ ଜଣେ ବ୍ୟକ୍ତି ଅଭିଯୋଗ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଏନ୍ଏସ୍ ପକ୍ଷରୁ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ, କିଭଳି ତାର ଏଫଆଇଆର କପିକୁ ରୁଜୁ କରାଯିବ ଏବଂ କେଉଁ ଅଞ୍ଚଳରେ ଚୋରି ହୋଇଛି ସେସବୁ ସ୍ଥାନକୁ କିଭଳି ତଦାରଖ କରାଯିବ, ସେ ନେଇ ମଧ୍ୟ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଆଇପିଏସ୍ ବିନୋଦ ମିଶ୍ର ସାର୍ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟେ ନୂଆ ପଦକ୍ଷେପ ଇ-ଏଫଆଇଆର। ସାର୍, ଇ-ଏଫଆଇଆର କ'ଣ? ଲୋକମାନେ ଏଇ ଯୋଉ ଇ-ଏଫଆଇଆର କିଭଳି ଅଭିଯୋଗ କରିପାରିବେ?
ଆମର ଓଡ଼ିଶାରେ 5Tର ଯାହା ଆପଣ ଜାଣିଛନ୍ତି ଯେ ଗୋଟେ ଡିସାଇଡ୍ କରାହେଇଛି ଯେ ଟେକ୍ନୋଲୋଜିର ବ୍ୟବହାର କରିକି ଲୋକକୁ ଆମେ ଜଷ୍ଟିସ୍ ଦେବୁ। ତ ଗୋଟେ ଭର୍ଚୁଆଲ ପୁଲିସ ଷ୍ଟେସନ ଆଗରୁ କରାହେଇଥିଲା। ସେଇଥିରେ ଯେ ଗୁଡ଼ା ମୋଟରସାଇକେଲ ଚୋରି ଯେ ଅନନୋନ୍ ପ୍ଲେସେସରେ, ପବ୍ଲିକ ପ୍ଲେସ୍ରେ ହେଉଥିଲା, ସେଇଟାରେ ଫ୍ୟାସିଲିଟି ଦିଆହେଇଥିଲା। ସବସିକ୍ୱେଣ୍ଟଲି ସେଇଟା ବର୍ଷେ ଚାଲିଛି। ଗତ ବର୍ଷ 321ଟା କେସ୍ ସେ ଭିତରେ କରାହେଇଛି। ତ ଏଇଟା ଦେଖାଗଲା ଯେ ଲୋକ ଏଇଥିରେ ବହୁତ ତାକୁ ଭଲ ଲାଗୁଛି ଆଉ ବହୁତ ସମୟ ଯେ ତାକୁ ଯେ ହାରାସମେଣ୍ଟ ହେଉଥିଲା, ତ ଏହା ଡିମାଣ୍ଡ ରେଗୁଲାର ଆସୁଥିଲା। ତ ସରକାର ବିଚାର କଲା ଯେ ୟାକୁ ଆମେ ଆଉ କେମିତି ଏକ୍ସଟେଣ୍ଡ କରିପାରିବା। ତ ଗୋଟେ ଅନ୍ୟ ଜିନିଷ ହେଉଛି ଯେ ପବ୍ଲିକ ଥେଫ୍ଟ ଯେତେବେଳେ ପବ୍ଲିକ ପ୍ଲେସ୍ରେ କେଉଁଠି ହେଉଛି, ବହୁତ ସମୟ ଲୋକ ଜାଣିପାରନ୍ତିନି ଯେ ତାଙ୍କର ଜୁରିସଡିକ୍ସନ୍ କ'ଣ ଅଛି। ସପୋଜ କରନ୍ତୁ ମୋବାଇଲ ବସ୍ରେ ଯାଉଛନ୍ତି, ତ କେଉଁଠି ଚୋରି ହେଲା ଏକ୍ଜାକ୍ଟଲି ଜାଣିପାରି ନାହାନ୍ତି। ସେଥିପାଇଁ ସେ କେଉଁଠି ଯିବେ, କେଉଁ ଥାନାକୁ ଯିବେ, ଏଇଟା ଜୁରିସଡିକ୍ସନ୍ ନେଇକି ବହୁତ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ଏଇଟା ଏଫଆଇଆର ମାଧ୍ୟମରେ ସେମାନେ ଆମର ଓଡ଼ିଶା ପୋଲିସ ସିଟିଜେନ୍ ପୋର୍ଟାଲକୁ ଥ୍ରୁରେ ପଶିପାରିବେ ବା ଆପଣଙ୍କ ଓଡ଼ିଶା ୱାନ୍ ପୋର୍ଟାଲ ଯେ କରାହେଇଛି, ସେଇଟାରେ ହୋମ୍ ଡିପାର୍ଟମେଣ୍ଟ ସର୍ଭିସେସରେ ଏଇଟା ଅଛି ଭର୍ଚୁଆଲ ପୁଲିସ ଷ୍ଟେସନ। ତ ସେଇଟା ଲଗ୍ଇନ୍ କରିକେ ଅଗେନ୍ ଏଇ ପୋର୍ଟାଲକୁ ପଳେଇ ଆସିବେ। ଆସିକେ ତାଙ୍କର ସେଇ ଏଫଆଇଆର ଏ ମାଧ୍ୟମରେ ପଠେଇବେ। ଏଫଆଇଆର ଯେ ଆସିବ, ସେ ଆମର ଭର୍ଚୁଆଲ ପୁଲିସ ଷ୍ଟେସନ ଏସସିଆରବିରେ ଆସିବ। ଆମର ଯେ ଆଇଆଇସି ଅଛନ୍ତି, ସେ ତାକୁ ତଦାରଖ କରିବେ ଆଉ କରିକି ତାପରେ ଯେ ଥାନାରେ ଜୁରିସଡିକ୍ସନ ହବ, ସେ ଥାନାରେ ତାଙ୍କର ସେଣ୍ଟ୍ରାଲି ଏଠି ସେ ଏଫଆଇଆର ଟ୍ରାନ୍ସଫର କରାଯିବ।
ପୁରା ପ୍ରକ୍ରିୟା ସମ୍ପର୍କରେ ଦୀପକ ସୂଚନା ଦେଲେ। ବର୍ତ୍ତମାନ ଆମେ ଏ ସମ୍ପର୍କରେ ଦର୍ଶକମାନଙ୍କୁ ଅବଗତ ମଧ୍ୟ କରାଇଲେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ପ୍ରତିକ୍ରିୟା ପାଇଁ।